ହ୍ୟାଲୋ, ହାଏ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆମେ ବର୍ତ୍ତମାନ ଗୋଟେ ନୂଆ ଜାଗାକୁ ବାହାରିଲୁ। ପୁରା ଫ୍ୟାମିଲି ତ ଯାଇପାରୁନୁ, ଦୁଇ ଯା ଯାଉଛୁ ଆଉ ଛୁଆମାନେ ଯାଉଛନ୍ତି। ଆମେ ଯାଉଛୁ ମାଆଙ୍କ ପାଖକୁ, ବୁଝିପାରୁଥିବେ, ମାନେ ଘଟଗାଁ ଯାଉଛୁ। ଭାବିଲୁ ମାଆଙ୍କ ପାଖକୁ ଯାଉଛୁ, ଟିକେ ଅଳତା ଲଗେଇ ଦେଇକି ଯିବା। ଦେଖନ୍ତୁ, ବର୍ତ୍ତମାନ ଆମର ଅଳତା ଲଗା ଚାଲିଛି ଆଉ ଆମେ ସବୁ ଅଲରେଡ଼ି ରେଡ଼ି ହେଇସାରିଛୁ। ସାନ ଦିଅର ରେଡ଼ି ହେଇନି, ତା ଅପେକ୍ଷାରେ ଅଛୁ। ଫାଇନାଲି ଆମେ ଚାଲିଲୁ। ଆଗରେ ବାପ ଝିଅ ଯାଇକି ବସି ସାରିଛନ୍ତି ଗାଡ଼ିରେ, ଆମେ ଚାଲିଲୁ। ଦେଖନ୍ତୁ, ଏଠି ଦୁଇ ଭଉଣୀ ବସିବା ପାଇଁ ମାଣ୍ଡଳ କେମିତି ଲାଗୁଛନ୍ତି। ସାର୍ ବସାଛନ୍ତି ଆଗରେ। ଦେଖନ୍ତୁ, ଏବେ ଚାଲିଲୁ। ଯାହା ହଉ, ମାଆଙ୍କ ଡୋରି ଲାଗିଲା ଏତେ ଦିନ ପରେ। 2 ବର୍ଷ ହେଲା ଯିବା ହେଇନଥିଲା, ମାନେ କରୋନା ପୂର୍ବରୁ ଯାଇଥିଲୁ। ମଝିରେ ଯାଇଥିଲୁ, ମାଆଙ୍କ ଦର୍ଶନ ଭଲସେ କରିନଥିଲୁ, ପଳେଇ ଆସିଥିଲୁ। ଫାଇନାଲି ଆଜି ବହୁତ ଦିନ ପରେ ମାଆଙ୍କ ପାଖକୁ ଯିବା। କୋଉଠିକି ଯାଉଛୁ ଲୋ ସୁନା? କୋଉଠି ଯାଉଛୁ?
ଶୋଇଗଲୁ।
କହୁନୁ, କୋଉଠି ଯାଉଛୁ?
ଏନର୍ଜି ଦରକାର।
କୋଉଠି? ତାରିଣୀ ଯାଉଛୁ? କହୁନୁ। ଆଉ ବାଜାର ସବୁ ହେଲେ କଲର ଟିକେ ଏପଟ ସେପଟ।
ଠିକ ଅଛି, ଏବେ ତ ଆମେ ଆଡଜଷ୍ଟ
ଅନେଇଛି, ଦେଖ ଡୁଳା ଗାଡ଼ି ଏଇ ତ।
କଥାଟା ମାନେ
ସେଇ ଦେଖ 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 ଦେଖ, ଚଷମା କାଢି। କଥାରେ ଅଛି, ଆପଣମାନେ ଯେତେ ଚେଷ୍ଟା କଲେ ବି କୌଣସି ଠାକୁର ଜାଗାକୁ ଯାଇପାରିବେନି ଯେପର୍ଯ୍ୟନ୍ତ ତାଙ୍କର ଡାକରା ନ ଆସିଥିବ, ଆପଣ ସେତେ ପର୍ଯ୍ୟନ୍ତ ଯାଇପାରିବେ ନାହିଁ। ଫାଇନାଲି ମାଆଙ୍କର ଡାକରା ମୋ ପାଇଁ ଆସିଗଲା, ସେଥିପାଇଁ ମୁଁ ବହୁତ ଖୁସି। ମାଆଙ୍କ ପାଖକୁ ଯାଉଛି, କାରଣ ମୁଁ ମାଆଙ୍କୁ ଏତେ ବିଶ୍ୱାସ କରେ, ଏତେ ବିଶ୍ୱାସ କରେ ଯେ ମୁଁ ଯେକୌଣସି କାମ କରେ, ମାଆଙ୍କ ନାଁ ଧରିକି ହିଁ କରେ। ସେଣିକି
ଆଉ ଚଲଉଛନ୍ତି ସାଉଥ ସୁପର ହିରୋ।
ବିଜୟ।
ଆମେ ଚାଲିଲୁ ଘଟଗାଁ ତାରିଣୀ। ୟୁଟ୍ୟୁବର ଅନାଅ ଟିକେ।
ଆମେ ବର୍ତ୍ତମାନ ବନ୍ତରେ ପହଞ୍ଚି ସାରିଛୁ। ଆଗରେ ପେଟ୍ରୋଲ ପକେଇବା, ପକେଇକି ତାପରେ ଆଗକୁ ଯିବା। ଦେଢ଼ ଘଣ୍ଟା ଟାଇମ୍ ଲାଗିଯିବ। ଆମ ଘରୁ ତାରିଣୀକି ପ୍ରାୟ ଦେଢ଼ ଘଣ୍ଟା ଟାଇମ୍ ଲାଗୁଛି। ସକାଳୁ ସକାଳୁ ବର୍ତ୍ତମାନ 9ଟା ହେଇସାରିଛି। ଇଏମାନେ ଡେରି କରିଦେଲେ। ଦେଖନ୍ତୁ।
ସବୁ କହୁଥିଲେ ଯା ଟିକେ ଆଗକୁ ପଳା, କାଇଁ ଶୁଣୁ।
ଆଉ ସବୁ ବସିଗଲୁ।
ତତେ ଖାଲି ଠାଇ ଠାଇ ଦରକାର।
ମୋର ମତେ
ଆଗକୁ ପଳେଇବୁ।
ମୁଁ ମାନେ ବହୁତ କେମିତି ଯାଇ ମାଆଙ୍କ ପାଖରେ ପହଞ୍ଚି ମାଆଙ୍କ ଦର୍ଶନ କରିବି ମସ୍ତ।
ନୂଆ ବ୍ରାଣ୍ଡ ଓପନିଂ ହବ।
ସେ ତ ସରପ୍ରାଇଜ ଅଛି ପଛରେ, ଏଇନା। ମାଆଙ୍କୁ ଏତେ ବିଶ୍ୱାସ କରେ, ମୁଁ ବି ଯାହା ବି କରେ ମାଆଙ୍କ ନାଁ ଧରିକି କରେ। ଯାହାର ସନ୍ଧ୍ୟା ମାର୍କେଟରେ ଅଛୁ। କୋଲ୍ଡ ଡ୍ରିଙ୍କସ୍ ଆଣିବା।
ଗ୍ଲାସ ସବୁ କାଇଁ ପିଇବୁ? ତୁ ଆଗେ ନେଇକି ରଖ, ପିଇ। ଏଠି ରଖିବ, ମନା କରିବି। ଦୋକାନୀ ବା ଦୋକାନୀ ଠିକ ରଖେଇଦେବେନି ଗାଡ଼ି। ଆସିବୁନି ଏଇ ପୂଜା ମେଳାରେ ଜମା।
ପୂଜା ମେଳା କଣ, ଏ ମାସ ସାରା ହବ।
ଡିସେମ୍ବର।
ଡିସେମ୍ବର ଜାନୁଆରୀ ମାସ, କାହିଁକି ନା 2 ବର୍ଷ ହେଲା ବନ୍ଦ ଥିଲା ନା।
ଚାଲ, ଆମେ ବୁଲେଇ ଆଣିକି ଆଇ ସେପଟ।
ହଁ, ଏପଟେ ବୁଲେ।
ଏଇଲା ପହଞ୍ଚିଗଲେ।
ସେପଟେ ରଖିବେ।
ପହଞ୍ଚିଗଲେ ଦେ।
ହଁ।
ଖାଇବା ସେଇଟା।
କାନ୍ଦନା।
ସେଇ ଫାଙ୍କା ଜାଗା ରଖିଦେବା, ସେ ଅଟୋ ଆଗରେ।
ହଁ, ଏଠି କାହିଁ ରଖିବା?
ନେ, ବୁଲି ଆଣ ଆରପଟକୁ ବରଂ।
ହଁ, ବୁଲେଇ ଆଣିବା।
ଆରପଟେ ରଖିଦେବୁ, ଆମେ ବାହାରିକି ସୁବିଧା ହବ ଯାଇକି।
ଏଇଠି ଭିଡ଼, ସିଆଡ଼େ ସିଆଡ଼େ ଆହୁରି ଭିଡ଼। ଆଉ ଟିକେ।
ଫାଇନାଲି ଆମେ ତାରିଣୀରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଭିଡ଼ ହେଇଛି, ବହୁତ। ଭିତରକୁ ଗାଡ଼ି ଛାଡ଼ୁନାହାନ୍ତି, ଏଠି ବାହାରେ ଗାଡ଼ି ପାର୍କିଂ କରିକି ଯିବାକୁ ପଡ଼ିବ। ଆମେ ବର୍ତ୍ତମାନ ଓହ୍ଲେଇ ସାରିଛୁ ଗାଡ଼ିରୁ।
ରାସ୍ତାରେ କୋଉଠି
ଆମେ ସର୍ଟକଟ୍ରେ ଯାଉଛୁ, ଜଙ୍ଗଲ ଭିତରେ ପଶିକି।
ଜଙ୍ଗଲ ଭିତରେ ପଶ। କୁଆଡ଼େ ଭିତରେ ଚାଲିଲ? ମାଉସୀ, କେତେ ଭିଡ଼ କହ କହୁନୁ। ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ମାଆଙ୍କ ପାଖରେ। ସମସ୍ତେ ଚାଲୁଛନ୍ତି।
କିସୁ କାଇଁ, କିସୁ କାଇଁ?
ନା, ଠିଆ ହେଇଠି ଆଗକୁ ଆସ।
ନଡ଼ିଆ କମେଇ ଦା, ନଡ଼ିଆ 5 ଟଙ୍କା
କାଖା ନେ, କାଖା ନେ, ଏଠି କାଖ ହୁଅନ୍ତୁ।
ଏ ନଡ଼ିଆ ନେବୁ କି?
ହଁ, ନବ।
ଏଣୁ ତେଣୁ କାହିଁ ଖାଉଛ କି ସାର୍? ଖାଇସାରିକି ଏଠି ଦୋସା ଫୋସା ଖାଇଦବ, ପେଟ ଟିକେ ଥଣ୍ଡା ହେଇଯିବ, ନହେଲେ ପେଟ ମୋଡ଼ିବ।
ଏଇଟା ଆଉ ଗୋଟେ ଦେଇଦେବେ।
ବର୍ତ୍ତମାନ ମାଆଙ୍କ ପାଇଁ ଭୋଗ କିଣା ଚାଲିଛି।
ଭାଇ, ଏଇଟା ଏଇଟା।
ରୋମ।
ଏଇଟା ତମ ବାପା ହବ ନା?
କିଶୁ, କିଶୁ, ଏ କିଶୁ, ଏ।
ଦୋକାନରୁ ନେଇ।
ଆଜି ଲୋକ।
ଚାଲିଛି। ମାଆଙ୍କ ପାଖକୁ ଯେତେ ଥର ଆସିଲେ ବି ମନ ବୁଝେ ନାହିଁ, ଫେର ଆଉ ଥରେ ଆସିବାକୁ। କେତେ ଭିଡ଼ ଆଜି! 25 ତାରିଖ, ଖ୍ରୀଷ୍ଟମାସ।
କିଣା ସରିଲା?
ବହୁତ ଭିଡ଼ ସେପଟେ ରହିଛି। ଆମେ ସେଥିପାଇଁ ଏପଟରୁ ଭୋଗ କିଣିକି ନେଉଛୁ, ସେପଟୁ ଭୋଗ କିଣି ହେବନି।
ଏଇଟା କାହାର?
ଭିଡ଼ ଅଛି।
ଚାଲ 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 ଚାଲ।
ଆଉ ଗୋଟେ କରୁଛି ସେ, ରୁହ।
ଆମର ଭୋଗ ବର୍ତ୍ତମାନ ସରିଯାଇଛି, ଭୋଗ କିଣା।
ସରିଯାଇଛି।
ଭୋଗ କିଣା ସରିଯାଇଛି।
ଏଇ ସାମ୍ନାରେ ଗାଡ଼ି ରଖାଯାଏ।
10ଟା ଖଣ୍ଡେ କାଟିଦେବୁ, ଏପଟେ ମାର୍କେଟ ଆଣିବୁ, ସେଲିଂ କରିଦେବୁ। 10ଟା କାଟିଦେବୁ।
ପାର୍କିଂ ହେବ, ସେଥିପାଇଁ ଦେଖନ୍ତୁ ରାସ୍ତା ଫାଙ୍କା।
10ଟା କାଟିଦେବୁ, କମ୍ ଦାମିଆ ରେଡ଼ିମେଡ଼ ଖୋଳ ନେଇ ଆସିବୁ। ଆସିବା କୋଉଦିନ ଗୋଟେ 50 ନେଇକି ଧୂପ।
ବର୍ତ୍ତମାନ ଭିତରକୁ
ବେ ଟିକେଟ୍ କୋଉଠି?
ଦେଖନ୍ତୁ, ସେମାନେ ସେପଟେ ଖାଲି ପଳେଇଛନ୍ତି। ଏଠି ଯେଉଁମାନେ ଭୋଗ କରିବେ ଲାଇନ୍ରେ ଯିବେ, ଆଉ ଯେଉଁ ଅଲଗା ଲୋକ ସବୁ ଗୋଟେ ଲାଇନ୍ରେ ଯିବେ। ମୁଁ ଏକୁଟିଆ ଅଛି, କେହି ନାହାନ୍ତି। ଭିତରେ ବହୁତ ଭିଡ଼ ଅଛି, ପୁରା ଲମ୍ବା ଲାଇନ୍। ଦେଖିପାରୁଥିବେ। ଦେଖିବା କେତେ ଭିଡ଼ ଅଛି ଭିତରେ, ବହୁତ ସମୟ ଲାଗିବ।
ଦେଖ ଦେଖ।
ବାହାରକୁ ପଳେଇ ଆସିଲି।
ଫାଇନାଲି ଆମର ଭୋଗ ସରିଗଲା।
ଦେ ଦେ, ଅନ୍ କରିକି ଦେ।
ଭୋଗ ସରିଗଲା। ଦେଖନ୍ତୁ କେତେ ଭିଡ଼।
ଏତେ ଭିଡ଼ ଥିଲା ମାଆଙ୍କ
ଆସ।
ମୋର ଆଶା ନଥିଲା ମୁଁ ଭୋଗ କରିପାରିବି ବୋଲି। ଯାହା ହଉ, ମାଆଙ୍କର ଆଶୀର୍ବାଦ। ପୋଲିସ ଭାଇ ଆମକୁ ପୁରା ଫାଙ୍କା ଜାଗାକୁ ନେଇଗଲା।
1.5 ଫୁଟ ଲୋକଙ୍କୁ ହାଇଟ୍।
ନ ଧରୁନ।
ଧରୁନ ଡାଲଟା।
କେମିତି? ବାହାର ଦୁଆର କେତେ ଭିଡ଼ ଦେଖ ମାଙ୍କର।
ଡେରି ହଉନି ତାର।
କୋଉଠି ଯାଜପୁରରେ ନମିତା ଦାସ କିଏ ଅଛନ୍ତି ଏଠି ଆସିକି? ତେଣୁ ଭଜନ ମଣ୍ଡପ ପାଖକୁ ଚାଲି ଆସନ୍ତୁ। ନିଶ୍ଚିତ ଭାବରେ
ସରିଗଲା। ବର୍ତ୍ତମାନ ଦେଖିବା କୋଉଠି ଖାଇବା।
ଆଉ ଆପଣଙ୍କ ସମୟ ଅପେକ୍ଷା କରିଛନ୍ତି, କୋଉଠି ଅଛନ୍ତି? ହଁ, ଭଜନ ମଣ୍ଡପ।
ୟାର ଅବସ୍ଥା ଭାରି 12 ବାଜିଗଲାଣି। ହେଇ, ମୁଁ ଟିକେ ମନ୍ଦିର ଜୁହାର ହେଇକି ଆସ। ମୁଁ ମନ୍ଦିର ଜୁହାର ହେଇକି ଆସ।
ହାଇଟ୍ କର ଉଠେଇକି।
ହଁ, ମୁଁ ଜୁହାର ହେଇକି କରୁଥା।
ଏଇଟା କର।
ଭିଡ଼ିଓ ଚାଲିଛି ବା। ଯାଉନା ଏଠି ଗୋଟେ ଗୋଟେ ମାର।
ନା।
ବ୍ୟାଗଟା ଛାଡ଼ ଏଇଟା।
ହ୍ୟାଲୋ, ନିଶ୍ଚିତ ଭାବରେ ସବୁ କଳାକାରମାନଙ୍କୁ ଏ ମଞ୍ଚକୁ ଆମନ୍ତ୍ରଣ କରିବେ ଆସିବା ପାଇଁ। ତାପରେ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବୁ। ମୁଁ ମହାପାତ୍ରଙ୍କୁ, ଯେଉଁଠି ଅଛନ୍ତି ଏକ୍ଜିକ୍ୟୁଟିଭ ଅଫିସର, ଆମର ସବୁ ପରିଚାଳନା ହେଡ଼ରେ ଅଛନ୍ତି, ସମସ୍ତ ଯେଉଁମାନେ ଟ୍ରଷ୍ଟର ଯେଉଁମାନେ ବି ଅଛନ୍ତି, ସେମାନେ ସବୁ ମଞ୍ଚକୁ ଆସିବେ। ନିଶ୍ଚିତ ଭାବରେ ଶିଳ୍ପୀ ମାନସୀ ପାତ୍ର ମହୋଦୟ, ଇପ୍ସିତା ପଣ୍ଡା ମହୋଦୟ, ମଦନ କୁମାର ଆଚାର୍ଯ୍ୟ ମହୋଦୟ ଆସି ଆମ ଗହଣରେ ପହଞ୍ଚିଗଲେ।
ନେଇକି ଯାଇଛି।
ବର୍ତ୍ତମାନ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ ଆସିବା।
ଝିଅକୁ ନେଇକି ଯାଇଛି।
ଆମର କଟକରୁ, ଭୁବନେଶ୍ୱରରୁ, ପୁରୀରୁ ସବୁ କଳାକାରମାନେ ଅଛନ୍ତି, ସବୁ ଆସିବେ।
ଦେଖନ୍ତୁ, ଲାଷ୍ଟ ଟାଇମ୍ ଟିକେ ଦେଖେଇ ଦଉଛି ମାଙ୍କ ପୀଠ। ଦେଖନ୍ତୁ, ଘରକୁ ଚାଲିଲୁ। ଦେଖନ୍ତୁ, ହଁ, ବାପ କୁଆଡ଼େ ଗଲା? ମା ଘୋଡ଼ା ଦେଖ ଏଇଠି। ହଁ ନା, ଭିଡ଼ିଓ। ପଳେଇ ଆସିଲୁ। ବର୍ତ୍ତମାନ ଆମେ କୋଉଠି ଦେଖି ହୋଟେଲ ଖାଇମୁ। ଏ ତ ଦୌଡ଼ିକି ପଳେଇଲାନି, ତୁ କୁଆଡ଼େ ଯିବୁ? ଖାଇବା।